ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ ସାଙ୍ଗମାନେ, ବର୍ଷା ଲଘୁଚାପ ଆଉ ବର୍ଷା ମାନେ ମିଟିକେ ମିଟିଏ ବର୍ଷା ଆସୁଛି, ତାପଟକୁ ତାପଟ ବର୍ଷା ଆସୁଛି। ବର୍ଷାର ମଉକାଟି ନେଇକି ଆଜି ଆମେ କିଛି ଶୀତଦିନିଆ ଡାଳ କଟିଂ କରିକି ଚାରା ବନେଇ ନେବା। ଆଉ ଆପଣମାନଙ୍କର ଯଦି ଶୀତଦିନିଆ ଡାଳର ଚାରା ଥାଏ ଆଉ କିଛି ଗଛ ଥାଏ, ସେ ଗଛକୁ ଏବେ ଚାରା ବନାନ୍ତୁ। ଆଉ ବର୍ଷା ଋତୁରେ ପାଣି ଦେବାକୁ ପଡ଼ିବନି, ଆଉ ଗଛଟି ହୃଷ୍ଟପୁଷ୍ଟ ହେଇକି ବଢ଼ିବ, ଶୀଘ୍ର ଚେର ଆସିଯିବ। ଆଉ ଆପଣମାନେ ଦେଖନ୍ତୁ, ଆଜି ମୁଁ ସେବତୀ ଡାଳକୁ କଟିଂ କରିକି ଚାରାଟି ବନାଉଛି। ଆଉ ମୋର ସେବତୀ ଡାଳ ଟିକେ ଚାରା ହେଇଗଲେ ଅନ୍ୟ କୁଣ୍ଡକୁ ସିଫ୍ଟ କରିବି। ଆଜି ଦେଖନ୍ତୁ, ଇଏ ମୋର ହେଉଛି ସେବତୀ ଡାଳ। ଏଇ ସେବତୀ ଡାଳକୁ ମୁଁ କଟିଂ କରିକି ଆଣିଛି, ୟାକୁ ମୁଁ ଚାରା ବନେଇବି। ଏଇ ଦେଖନ୍ତୁ, ୟାକୁ ଚାରା ବନେଇବି ସେବତୀ ଡାଳ। ଆଉ ଶୀତଦିନିଆ ଫୁଲଟି ଇଏ ମୋର ଶୀତ ଦିନକୁ ଭଲ ଗଛ ହେଇଯାଇଥିବ, ଭଲ ଗ୍ରୋଥ ହେଇଯାଇଥିବ। ଆପଣମାନଙ୍କର ଯଦି ଏମିତି ଅଛି, ଆଉ ଡାଳକୁ କଟିଂ କରିକି ସାଇଜ୍ କରିକି ଆଉ ଗୋଟେ ଗୋଟେ ଗଛ ଲଗାନ୍ତୁ, ସେ ବହୁତ ଶାଖା ବାହାରିବ। ଶାଖା ବାହାରିକି ଆମର ଛୋଟ କୁଣ୍ଡ ଦିହରେ ବଢ଼ିଆ ସୁନ୍ଦର ଫୁଲ ଆସିବ। ଏଇ ଦେଖନ୍ତୁ, ମୁଁ ଏଇଟା କ'ଣ କରିଛି, ଏଇ ମୋର ହେଉଛି ମାଟି। ଏଇ ମାଟିଟି ମୁଁ ପ୍ରସ୍ତୁତ କରିକି ରଖିଛି। ଦେଖନ୍ତୁ, ଏଇ କୁଣ୍ଡ ଦିହରେ ଆଜି ମୁଁ ଚାରା ବନେଇବି। ଏଇ କୁଣ୍ଡ ଦିହରେ ଆଜି ମୁଁ ଚାରା ବନେଇବି ସେବତୀ ଡାଳ। ଆଉ ଆମେ କ'ଣ ଅଡ଼ୁଆ ତଡ଼ୁଆ କରିକି ଲଗେଇବା ନାହିଁ। ଅଡ଼ୁଆ ତଡ଼ୁଆ କରିକି ଲଗେଇଲେ ଗଛଟି ଅଡ଼ୁଆ ତଡ଼ୁଆ ହେବ, ମାନେ ଇଆଡ଼େ ସିଆଡ଼େ ହେଇଯିବ ଚେର। ଗଛକୁ ପୁରା ସାଇଜ୍ ବନେଇକି ଆମେ ଲଗେଇବା। ଏଇ ଦେଖନ୍ତୁ, ଏଇ ଡାଳଟି ମୁଁ କେତେ ସୁନ୍ଦର ବନେଇ ଦେଇଛି। ଏଇ ଡାଳଟି ସୁନ୍ଦର ବନେଇ ଦେଇଛି। ତା ଅଗରୁ ମୁଁ ଟିକେ ଏମିତି ଛିଡ଼େଇ ଦେଉଛି। ଦେଖନ୍ତୁ, ଅଗଟି ଛିଡ଼େଇ ଦେଲି। ତାପରେ ଏଇ ଡାଳଟିକୁ ମୁଁ ଏଠି ପୋତିଲି। ଆମେ ବେଶୀ ଲମ୍ବ ହାଇଟ୍ ଡାଳ ପୋତିବା ନାହିଁ, ଠିକ୍ ଆମର 2ରୁ 3 ଆଙ୍ଗୁଳି ଯାଇ ଡାଳଟି ପୋତିବା। ଏଇ ଦେଖନ୍ତୁ, ଏଇ ଇଏ ଗୋଟିଏ ମୋର ଡାଳ ହେଲା, ବହୁତ ସୁନ୍ଦର ଡାଳିଟିଏ। ତା ଅଗକୁ ଟିକେ ଆମେ ଛିଡ଼େଇ ଦେବା। ଲଘୁଚାପ ବହୁତ ବର୍ଷା ହେଉଛି, ଦେଖନ୍ତୁ ସାଙ୍ଗମାନେ, ତାପଟକୁ ତାପଟ ବର୍ଷା ଆସୁଛି। ଆଉ ଆଜି ମୁଁ ଏଇ ଡାଳ ଚାରାକୁ ଲଗେଇ ସାରିକି, ଏ ଡାଳକୁ ଲଗେଇ ସାରିକି ଆପଣମାନଙ୍କୁ ମୋ ବଗିଚାକୁ ନେଇକି ଯିବି ଆଉ ଦେଖେଇବି ମୋ ବଗିଚାର ହାଲ କ'ଣ ହେଇଛି। ଏଇ ଦେଖନ୍ତୁ, ଇଏ ଗୋଟିଏ ହାଲ କ'ଣ ହେଇଛି। ଆଜି ଏତେ ମାନେ ବର୍ଷା ହେଉଛି, ମୁଁ ବଗିଚାକୁ ଯାଇନାହିଁ, ବଗିଚାକୁ ସଫା ବି କରିନାହିଁ। ବଗିଚାରେ କେତେ ଅରୁଆ ତରୁଆ ବା ଅଳିଆ ଦୁଆଳି ପଡ଼ିଯାଇଥିବ, ଫୁଲ ଗଛର ପତ୍ର ପଡ଼ିଥିବ। ବାସ୍ ଦେଖନ୍ତୁ, ମୁଁ ଏମିତି ଡାଳି କେମିତି କଟିଂ କରିକି ଲଗେଇ ଦେଉଛି। ଆପଣମାନେ ଏମିତି ଡାଳି କଟିଂ କରିକି ଲଗାନ୍ତୁ, ଆମର ଶୀତ ଦିନକୁ ଠିକ୍ ମାନେ ଚେର ଠିକ୍ ଚାରା ହେଇଯାଇଥିବ, ବହୁତ ସୁନ୍ଦର ସୁନ୍ଦର ଶାଖା ବାହାରିକି ଚାରା ହେଇଥିବ। ଆମେ ଅଗ ଟିକେ ଛିଡ଼େଇବା, ମୂଳରୁ କଟିଂ ବି କରିଦେବା। ଏଇ ପତ୍ର ମୂଳରୁ 2 3ଟି ଛିଡ଼େଇ ଦେବା, ଏଇ ଅଗକୁ କଟିଂ କରିଦେବା। ବାସ୍, ଏଇ ଦେଖନ୍ତୁ, ଏଇ ଡାଳିଟି ମୋର କେତେ ସୁନ୍ଦର ହେଲା। ଗଲା ବର୍ଷ ଶୀତ ଦିନରେ ମୋର ବହୁତ ସାରା ସେବତୀ ଫୁଲ ଆସିଥିଲା। ତାକୁ ମୁଁ ମୂଳ କାଟିକି ଯତ୍ନ କରିକି ରଖିଥିଲି। ଦେଖନ୍ତୁ, ଏଇନା ସିଏ ଡାଳି କଞ୍ଚେଇଛି। ସେ ଡାଳିକୁ ଆମେ ଯଦି ଏଇନା ଲଗେଇଦେବା, ଆମର ଠିକ୍ ବଢ଼ିଆ ଶୀତ ଦିନକୁ ଠିକ୍ ଫୁଲ ହେଇ ଗଛ ଗ୍ରୋ କରିଥିବ, ଫୁଲ ବି ବହୁତ ସୁନ୍ଦର ଆସିବ। ଆପଣମାନଙ୍କର ଯଦି ଏମିତି ଗଛ ଅଛି ବା ପୁରୁଣା ଗଛ ଅଛି, ଦେଖନ୍ତୁ, ଏ ପୁରୁଣା ଗଛର ଡାଳିକୁ ଏମିତି କଟିଂ କରିକି ଏମିତି ଲଗେଇ ଦିଅନ୍ତୁ। ସିଏ ଚାରା ହେଇଗଲେ ତାକୁ ଆଉ ଗୋଟେ କୁଣ୍ଡ ଦିହରେ ସିଫ୍ଟ କରିବେ, ମାନେ କୁଣ୍ଡ ଦିହକୁ ସିଫ୍ଟ କରିବେ। ଗୋଟେ ଗୋଟେ ଗଛରେ ବହୁତ ମାନେ ପୁଚା ପୁଚା ହେଇକି ଆମର ଏଇ ଫୁଲଟି ଆସିବ ଶୀତ ଦିନକୁ। ମୋର 3-4 ପ୍ରକାରର ଫୁଲ ଅଛି। ଏଇ ଫୁଲଟି ଧଳା କଲର୍ ଅଛି, ହଳଦିଆ କଲର୍ ଅଛି, ଆଉ ଖଇରିଆ କଲର ଅଛି। ମୋର ତିନି ଜାତି ଫୁଲର ଚାରା ଇଏ ବନା ହେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପିଛିଲା ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ମୁଁ କେମିତି ମୂଳଟି ରଖିଥିଲି। ଆଉ ଏଇନା ସେ ମୂଳରୁ ଏଇ ଡାଳ ବାହାରିଛି, ସେ ଡାଳକୁ ମୁଁ କଟିଂ କରିକି ଲଗେଇଛି। ଆପଣମାନେ ସେମିତି ଯଦି ପୁରୁଣା ଗଛ ଅଛି, ଏମିତି ଡାଳି କରିକି ଲଗେଇ ନିଅନ୍ତୁ। ଏଇନା ଲଘୁଚାପ ଅଛି, ଡାଳ ଆମର କିଛି କ୍ଷତି ପହଞ୍ଚେଇବ ନାହିଁ, ସବୁ ଡାଳି ବଞ୍ଚିଯିବ। ବାସ୍, ଏ ଦେଖନ୍ତୁ, ମୁଁ ଏବେ ଏ ଡାଳିକୁ ଲଗେଇ ନେଇଗଲି। ଏ ଡାଳିକୁ ଲଗେଇ ନେଇଗଲି, ବହୁତ ସୁନ୍ଦର ଏ ଡାଳି ମୋର ଲାଗିଗଲା। ଇଏ ଚାରା ବନିଯିବ। ଚାରା ବନିଗଲେ ଆମେ ଅନ୍ୟ କୁଣ୍ଡକୁ ସିଫ୍ଟ କରିନେବା। ତାପରେ ଆମେ ପାଣି ସ୍ପ୍ରେ କରିଦେବା। ଏବା ବର୍ଷା ତ ଲଘୁଚାପ ବର୍ଷା ହେଉଛି, ଆଉ ପାଣି ଆମେ ଖାଲି ଥରେ ସ୍ପ୍ରେ କରିଦେଲେ ଆଉ ଇଏ ତ ବର୍ଷାରେ ଡାଳ ବଞ୍ଚିଯିବ। ଆଉ ଆପଣମାନେ ଏବେ ଦେଖିଲେ ତ ମୋ ସେବତୀ ଡାଳକୁ ମୁଁ କେଉଁ ଭାବରେ ଚାରାଟି ବନଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ତାପରେ ଇଏ ଦେଖନ୍ତୁ ଆପଣମାନେ, ଇଏ ଗୋଟିଏ ଗଛ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇ ଗଛଟିକୁ ମୋର ଦେଖନ୍ତୁ, ଇଏ ହେଉଛି ଇଏ ଦେଖନ୍ତୁ, ଇଏ ହେଉଛି ମୋର ଥୋପା ଟଗର। ଇଏ ଥୋପା ଟଗର ଗଛ। ମୁଁ ଥୋପା ଟଗରର ମଞ୍ଜି ଆଣିକି ଏଇଠି ଚାରା ପକେଇଥିଲି ମଞ୍ଜିଟିକୁ। ଆଉ ଏଇ ଦେଖନ୍ତୁ, ମୋର କେତେ ସୁନ୍ଦର ସୁନ୍ଦର ଗଛ ଉଠିଛି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ମୋର ଥୋପା ଟଗର। ମୁଁ ମଞ୍ଜି ଆଣିକି ପକେଇ ଦେଇଥିଲି, କେତେ ସୁନ୍ଦର ଗଛ ଚାରା ବଢ଼ିଛି ଦେଖନ୍ତୁ, ବହୁତ ସୁନ୍ଦର ଚାରା ହେଇଛି। ଏବେ ଆପଣମାନେ ତ ଦେଖିଲେ ମୋର ଥୋପା ଟଗରର ଚାରା କେମିତି ମଞ୍ଜି ଦିହରୁ ମୁଁ ଚାରା କରିଛି, ଆଉ ମୋର ସେବତୀ ଫୁଲର କେମିତି ଡାଳ କଟିଂ କରିକି ମୁଁ ଚାରା ବନାଉଛି। ଆଉ ଆପଣମାନେ ତ ଦେଖିଲେ। ଆଉ ଯଦି ଆପଣମାନଙ୍କର ଏମିତି ମଞ୍ଜି ଥାଏ କିମ୍ବା ଡାଳ ପୁରୁଣା ଗଛ ଥାଏ, ଏମିତି ଚାରା ବନେଇ ନିଅନ୍ତୁ, ଆଉ ଏମିତି ମଞ୍ଜି ବି ଚାରା ବନାନ୍ତୁ। ଆଉ ବନାନ୍ତୁ, ଯଦି ଆପଣ ବନାନ୍ତୁ। ଏବେ ତ ଦେଖିଲେ ମୋ ସେବତୀ ଗଛ ଆଉ ଟଗର ଗଛ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ। ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଆଜି ଆପଣମାନେ ଦେଖନ୍ତୁ, ଆଜି ଆମେ ଯିବା ମୋ ପାର୍କେ ଆଉ ମୋ ବଗିଚାକୁ ଦେଖିନେବା ଲଘୁଚାପ ବର୍ଷାରେ କେମିତି ମୋ ବଗିଚା ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଷ୍ଟାଇଲ ଗଛ। ଇଏ ମୋର ଘର ଶୋ ପାଇଁ ଏଇ ଗଛ। ଦେଖନ୍ତୁ, ପବନରେ କେମିତି ଗଡ଼ି ପଡ଼ିଛି। ବାସ୍, ବହୁତ ସାରା ପବନ ହେଉଛି, ପବନ ଦେଖନ୍ତୁ। ଇଏ ମୋର ଶୋ ବଗିଚା, ଇଏ ହେଉଛି ମୋ ଘର ବାଲକୁନି। ଆଉ ବାଲକୁନିରେ ମୋର ଏଇ ଶୋ ଗଛକୁ ଲଗେଇ ନେଇଛି। ଏଇ ଦେଖନ୍ତୁ, ଆଜି ମୋର ଦେଖିନେବା କ'ଣ ନା ମୋ ବଗିଚାକୁ ଦେଖିନେବା। ଏ ଦେଖନ୍ତୁ, ବଗିଚାରେ ମୋର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଇଏ କେତେ ସୁନ୍ଦର ମନ୍ଦାର ଫୁଲ, ଇଏ ଲାଲ କଲର୍ର ମନ୍ଦାର ଫୁଲ ଫୁଟିଛି ଏଇ। ଆଉ ଇଏ ଦେଖନ୍ତୁ, ଇଏ ମୋର କେତେ ସୁନ୍ଦର ମାନେ ମଝିରୁ ଲାଲ କଲର୍ର ସିସାଟିଏ ବାହାରୁଛି। ତାପରେ ଏଇ ଗେଣ୍ଡୁ ଫୁଲ ବି କଢ଼ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ପବନରେ କେତେ ସୁନ୍ଦର ମୋର ଗଛ ଖେଳୁଛି। ଏଇ ଲାଲ ଫୁଲ, ଧଳା ଫୁଲ, ଆଉ କେତେ ପ୍ରକାରର କଲର୍ର ଫୁଲ ବହୁତ ସୁନ୍ଦର ହେଇକି ମୋ ବଗିଚାରେ ଫୁଲ ଖେଳୁଛି। ଦେଖନ୍ତୁ, ଆଜି ଆପଣମାନଙ୍କୁ ଲଘୁଚାପରେ ମୋ ବଗିଚାକୁ ଦେଖେଇ ନେଉଛି। ଦେଖନ୍ତୁ, ଇଏ ଫୁଲ କେତେ ସୁନ୍ଦର ଫୁଟିଛି। ଏଇ ଇଏ ଅଶୋକ ଫୁଲ ମୋର, ଇଏ ଧଳା ମନ୍ଦାର ଫୁଲ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କ'ଣ ନାଗଚମ୍ପା ଫୁଲ ବି କେତେ ସୁନ୍ଦର ଗ୍ରୋଥ ହେଇକି ନାଗଚମ୍ପା ଫୁଲ ବି ଫୁଟୁଛି, କେତେ ସୁନ୍ଦର ଫୁଟିଛି। ଏଇ ଦେଖନ୍ତୁ, ବାସ୍, କେତେ ସୁନ୍ଦର ନାଗଚମ୍ପା ଫୁଲ ଫୁଟିଛି। ମୋର ଗଛଟି ବହୁତ ହାଇଟ୍ ହେଇଛି। ବାସ୍, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା ଆମ ଗୋଲାପ ବଗିଚାକୁ ଯିବା। ଏଇ ଦେଖନ୍ତୁ, ଇଏ ମୋର ଗୋଲାପ ଫୁଲ। ଏଇ ବର୍ଷାରେ ପୁରା ପବନ ହେଉଛି, ବର୍ଷା ହେଉଛି, କେମିତି ବାଡ଼େଇ ଦେଇଛି ଫୁଲ, କେମିତି ଭାବରେ ଦେଖାହେଉଛି ଦେଖନ୍ତୁ।
ଇଏ ଗୋଲାପ ଫୁଲ, ଆଉ ଇଏ ବି ଗୋଲାପ ଫୁଲ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ପୁରା ବଢ଼ିଆ ଲାଗୁଛି। ବର୍ଷାରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ ମୋର ଗେଣ୍ଡୁ ତଳି କେମିତି ମୁଁ ଲଗେଇ ଦେଇଛି ବାଲି ସାଇଟ୍ କରେ କରେ। ଇଏ ହେଲା କ'ଣ ଗେଣ୍ଡୁ ଚାରା କଟିଂ କରିକି ଡାଳ ଲଗା ହେଇଛି। ଏବେ ତ ସାଙ୍ଗମାନେ ମୋ ବଗିଚାକୁ ଦେଖିନେଲେ, ଲଘୁଚାପରେ କେମିତି ପବନରେ ଗଛ ଖେଳୁଛି। ଆଉ ଏବେ ତ ସାଙ୍ଗମାନେ ମୋ ବଗିଚାକୁ ଦେଖି ଦେଇଗଲେ। ଯଦି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ସାଙ୍ଗମାନେ। ଆଉ ଭଲରେ ଥାନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହବ। ବାଏ।